ଆରେ ଭୂମି, ତମେ ଏମିତି ରାଗୁଛ କ'ଣ ପାଇଁ? କ'ଣ ଛୋଟ ଛୋଟ କଥାରେ ଘର ଛାଡ଼ି ଯିବାଟା ଉଚିତ?
ଆଉ କ'ଣ କରିବି? ଏଇ ଅନାଥର ଚାକରାଣୀ ହେଇକି ରହିବି? ୟା ପାଠ ପଢ଼ାରେ ତ ସବୁ ପଇସା ଖର୍ଚ୍ଚ କରିଦଉଛ, ଆମ ପାଇଁ କ'ଣ ବଞ୍ଚିବ? ହଇଲୋ, ଜନ୍ମ ହଉ ହଉ 9 ବର୍ଷ ଭିତରେ ତ ବାପା ମାଙ୍କୁ ଖାଇଲୁ, ଏବେ କ'ଣ ମୋ ସଂସାର ଖାଇବାକୁ ବସିଛୁ?
ଭୂମି, ଏ କ'ଣ କହୁଛ ତମେ? ବଡ଼ ଭାଇ ଭାଉଜ ଆକ୍ସିଡେଣ୍ଟରେ ଗଲା ପରେ ସେ ଆମ ଦାୟିତ୍ୱ, ଆଉ ଆମ ଛଡ଼ା ତାର କିଏ ଅଛି କହିଲ? କୋଉଠି ଛାଡ଼ିବି ୟାକୁ?
କାଇଁ ତାକୁ ଅନାଥ ଆଶ୍ରମରେ ନେଇକି ଛାଡ଼ି ଦଉନ? ସେମିତିରେ ବି ତ ଇଏ ଅନାଥଟା ନା।
ତମେ ୟାକୁ ବାରମ୍ବାର ଅନାଥ କହିବାଟା ବନ୍ଦ କର।
ବାহ, ନିଜ ସ୍ତ୍ରୀକୁ ଛାଡ଼ି ବଡ଼ ଭାଇର ଛୁଆ ପ୍ରତି ଏତେ ଚିନ୍ତା! ହଇଓ, ତମର ସେ ବଡ଼ ଭାଉଜ ସହିତ କିଛି ସମ୍ପର୍କ ନଥିଲା ଟି?
ଭୂମି, ଭୂମି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେ ମୋ ଭାଉଜ ନୁହଁ, ସେ ମୋ ମା ଥିଲେ। ତମ ହାଇ କ୍ଲାସ୍ ସୋସାଇଟିରେ କ'ଣ ହଉଥିବ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ହେଲା ଓଡ଼ିଶା, ଆମ ଜଗନ୍ନାଥଙ୍କ ମାଟି, ଆଉ ଆମ ସଂସ୍କୃତିରେ ଭାଉଜଙ୍କୁ ମା ସମାନ ବୋଲି ଦେଖାଯାଏ।
ଶୁଣ, ଇଏ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି।